ଆଜ୍ଞା ମାନେ ଜୁହାର, ମୁଇଁ ବିଷ୍ଣୁ ଆପଣଙ୍କୁ ଆର୍ ଥରେ ଆମ ନୂଆ ଭିଡ଼ିଓରେ ସ୍ୱାଗତମ କରୁଛେଁ LB media ୟୁଟୁବ ଚେନାଲରେ। ତ ଆଜ୍ଞା ମାନେ, ଇ ଭିଡ଼ିଓରେ ଆମେ ଆଜି ଜାଣିପାରମା କି ଆପଣଙ୍କର ହେଲା ପଞ୍ଚାୟତ ଲେଭେଲର ଯେନ୍ଟାକି PEO ଆଉ ଜୁନିୟର ଆସିଷ୍ଟାଣ୍ଟ ଯେନ୍ଟା JA ଆପଣଙ୍କର ଭ୍ୟାକେନ୍ସି ଆଗରୁ ଆସି ସାରିছে, ଯେନ୍ଟାକି 5396ଟା ପୋଷ୍ଟ। ଏଥିରେ ଅଲଗା ଅଲଗା ଭାବରେ ପୋଷ୍ଟ ମାନେ ରହିছে, ଯେନ୍ଟାକି ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଯେନ୍ଟାକି ଜୁନିୟର ଆସିଷ୍ଟାଣ୍ଟ ଲାଗି ଆପଣଙ୍କୁ ମିନିମମ୍ କ୍ୱାଲିଫିକେସନ୍ ରହିছে +3 ଲେଭେଲରୁ, ଆଉ ଆପଣଙ୍କୁ PEO ଯେନ୍ଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କୁ ମିନିମମ୍ ଏଥିରେ କ୍ୱାଲିଫିକେସନ୍ ରହିছে +2 ଲେଭେଲରୁ। ହଁ ଆଜ୍ଞା ମାନେ, ଆପଣ ଯଦି ଅନଲାଇନ୍ କରୁଛନ୍ ବୋଲେ ନିହାତି ଭାବରେ ଦେଖୁନ୍ କି ଆପଣ ଯଦି OSSSCଟା ନିହାତି ଭାବରେ କଣ୍ଡକ୍ଟ କରୁଛେ, ତ ଇ ଦୁଇଟା ପୋଷ୍ଟ ପକାବାର ହେଲେ ଆପଣଙ୍କୁ ଆପଣଙ୍କ matric +2 ଆଉ +3 ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଥିବାର ଅଛି। ତ ଯଦି କରିଛନ୍ ବୋଲେ ବହୁତ ଭଲ କଥା, ଆଉ ଯଦି ନି କରବା ବୋଲେ ଏଥିରେ ଆଉ ଗୋଟେ ଫେର୍ ନୂଆ ପ୍ରୋସେସ୍ର ଭିଡ଼ିଓଟା ଆଣିଦେମି, ଯେନ୍ଥିରେ କି ଆପଣମାନେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କରିପାରିବେ। ତ ଚାଲୁନ୍, PEO ଆଉ ଜୁନିୟର ଆସିଷ୍ଟାଣ୍ଟ କେନ୍ତା ଅନଲାଇନ୍ କର୍ମା, ଇ ଭିଡ଼ିଓରେ ପହଲାରୁ ଶେଷ ତକ୍ ଯୋଡ଼ି ରହୁନ୍ ଆଉ ସବୁ କିଛି ଜାଣିପାରୁନ୍। ତ ଚାଲୁନ୍, ବର୍ତ୍ତମାନ ଆମେ ଅନଲାଇନ୍ କେନ୍ତା କର୍ମା ଯେ ଭିଡ଼ିଓକେ। ତ ଚାଲୁନ୍, ବର୍ତ୍ତମାନ ଯିମା ଆମେ ଗୁଗଲ୍ ଡ୍ୟାସବୋର୍ଡ଼କେ। ସେଠାନେ ବର୍ତ୍ତମାନ ଆମେ କ୍ଲିକ୍ କରିକିରି ଟାଇପ୍ କର୍ମା osssc.gov.in, osssc.gov.in। ତ କ୍ଲିକ୍ କରିଦେନି ମୁଇଁ। କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ଗୋଟେ ଇଣ୍ଟରଫେସ୍ ଆସିବା ଆପଣଙ୍କର ସାମ୍ନାକେ, ଯେନେକି ପହଲା ପହଲା ଦେଇଛେ OSSSC Odisha. ତ ସେଠାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖୁନ୍, ଏନ୍ତା କିଛି ଇଣ୍ଟରଫେସ୍ ଆପଣଙ୍କର ସାମ୍ନାକେ ଦେଖବାର୍ ଲାଗି ମିଳିଯିବା। ତ ଆପ୍ଲାଏ ନାଉରେ ବର୍ତ୍ତମାନ କ୍ଲିକ୍ କରିନେମା। ତ ଆପ୍ଲାଏ ନାଉରେ ବର୍ତ୍ତମାନ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଯଦି ଆପଣ ନ୍ୟୁ ୟୁଜର୍ ହେଇଥିବେ ବେଲେ ନ୍ୟୁ ୟୁଜର୍ରେ କ୍ରିଏଟ୍ କରିକିରି ଆପଣଙ୍କର ID create କରିବେ। ତ ରେଜିଷ୍ଟର ୟୁଜର୍ ହେଇଥିବେ ବେଲେ ରେଜିଷ୍ଟର ୟୁଜର୍ରେ କ୍ଲିକ୍ କରିବେ। ତ ମୁଇଁ ରେଜିଷ୍ଟର ୟୁଜର୍ ଯେହେତୁ କରିସାରିଛେଁ, ତ ଏଥିରେ ଆଗରୁ ବି ଭିଡ଼ିଓ ଗୋଟେ ବନେଇ ସାରିଛେଁ, ଯେନ୍ଥିରେ କି ଆପଣ ନ୍ୟୁ ୟୁଜର୍ କରିବେ। ତ ଦେଖୁନ୍, ରେଜିଷ୍ଟର ୟୁଜର୍ରେ ମୁଇଁ ବର୍ତ୍ତମାନ କ୍ଲିକ୍ କରିନେଇ। ତ କ୍ଲିକ୍ କରିସାରିଲା ପରେ ଦେଖୁନ୍ ଆଜ୍ଞା, ତ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଆମେ ତଲକେ ଟିକେ ପଲେଇଯିମା। ଏଇ ଡେସ୍କ୍ରିପସନ୍ ମାନେ ଆପଣମାନେ ଟିକେ ପଢ଼ିଦେବେ। ତ ପଢ଼ି ସାରିକି ଦେଖୁନ୍, ଇନେ ଅପସନ୍ ଅଛେ ଦୁଇଟା ତଲେ ତଲେ। ତ ତଲକେ ଯିବେ ସ୍କ୍ରଲ୍ ଡାଉନ୍ କରିକିରି, ଇନେ ରାଇଟ୍ରେ ଦେଇଛେ ଦେଖୁନ୍, ରାଇଟ୍ ସାଇଡ଼୍ରେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଦେଇଛେ। ତ ଆମେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ରେ ବର୍ତ୍ତମାନ କ୍ଲିକ୍ କରିନେମା। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକେ ଏନ୍ତା ଗୋଟେ ପପଅପ୍ଟେ ଆସ୍ବା ଆଜ୍ଞା ମାନେ। ତ ପପଅପ୍ରେ ଯାଇକିରି ଓକେ କେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କୁ ଏନ୍ତା ଗୋଟେ ରିଡାଇରେକ୍ଟ କରିଦେବା ଆର୍ ଗୋଟେ ପେଜ୍କେ। ଏଠାନେ ଦେଖୁନ୍, ଆପଣ ଏଛେନ୍ ଲଗ୍ଇନ୍ ହେବେ। ତ ମୁଇଁ ଲଗ୍ଇନ୍ ହେଇଯାଉଛେଁ ଆର୍ ଆପଣମାନଙ୍କୁ ସବୁ କିଛି ଦେଖଉଛେଁ। ତ ମୁଇଁ ବର୍ତ୍ତମାନ ଏଛେନ୍ ଲଗ୍ଇନ୍ କରିଦେନି। ତ ଲଗ୍ଇନ୍ ହେଇଗଲା ଦେଖୁନ୍। ଲଗ୍ଇନ୍ ହେଲା ପରେ ଦେଖୁନ୍, ଉପରେ ଉପରେ ଦେଇଛେ ଗୋଟେ ଚିହ୍ନଟେ ଦେଇଛେ। ଦେଖୁନ୍, ଏଇଟା ଆପଣ ତ ଆଗରୁ ରେଜିଷ୍ଟର କରିଥିବେ। ତ ରେଜିଷ୍ଟର କଲା ପରେ ଦେଖୁନ୍, ଏଇଟା ସବୁ ଯେନ୍ଟା ଆଗରୁ କରିଛନ୍ ସବୁ ଶୋ ହେଇଯାଉଛେ। ତ ଆପଣ ଉପରକେ ଯିବେ, ଲେଫ୍ଟ ସାଇଡ଼୍ରେ ଦେଖୁନ୍ ଗୋଟେ ଅଛି ଏରୋ ଚିହ୍ନ, ସେଟାନେ କ୍ଲିକ୍ କରିନେବେ। କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଆପ୍ଲିକାଣ୍ଟ ମେନ୍ୟୁ ବୋଲି ଅପସନ୍ଟେ ଅଛି ଉପରେ ଉପରେ, ଯେନ୍ଟାକି ହୋମ୍ର ତଳେ। ତ ସେନେ କ୍ଲିକ୍ କରିନେବେ। ତାପରେ ଏନେ re-registration for new post second option ଦେଇଛି। ଦେଖୁନ୍, ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ଜାଗାରେ ବର୍ତ୍ତମାନ ଆମେ କ୍ଲିକ୍ କରିନେମା। ତ ମୁଁ କ୍ଲିକ୍ କରିନେନି। ଦେଖୁନ୍, କ୍ଲିକ୍ କଲା ପରେ ରି ରେଜିଷ୍ଟ୍ରେସନ୍ ଫର୍ମ ଆସିଯିବା। ତ ଏଇଠାନେ ଦେଖୁନ୍, ଗୋଟେ ଦେଇଛେ "Click here if you want to change your email." ତ ଆପଣଙ୍କ ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଚେଞ୍ଜ କରବାର ଅଛି ବୋଲେ ସେଟା ବକ୍ସରେ କ୍ଲିକ୍ କରିବେ, ନହେଲେ ତ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ତ ମୁଁ ପ୍ରୋସିଡ଼୍ରେ କ୍ଲିକ୍ କରିନେଉଛେଁ, କିଛି ଇଏ କରବାର ନାଇଁନ। ତାପରେ ସିଲେକ୍ଟ ଆଣ୍ଡ ଏଇଟା ଦେଇଛେ ଦେଖୁନ୍, ଆଚିଭମେଣ୍ଟ ପୋଷ୍ଟ। ତ ସେ ଜାଗାରେ ଆପଣଙ୍କରଟା ଇଏ କରିନେବେ। ତ ଦେଖୁନ୍, ଇନେ ସିଲେକ୍ଟ ଆଣ୍ଡ ଏଭରେଷ୍ଟ ପୋଷ୍ଟ ଦେଇଛେ, ଯେନ୍ଟାକି post combined recruitment examination for district post of junior assistant and panchayat executive officer ବୋଲଛେ। ତ ଏଇଟା ସେକେଣ୍ଡ ଏକା ଥିବା ସେଟା ରହିବା ଦେବେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତ ଆପଣ କରବାର୍ ଲାଗି ଚାହୁଁଛନ୍, you have been ଦେଖୁନ୍, ଏଠାନେ ଅପସନ୍ ଦେଇଛେ, ଇନେ କିଛି କରବାର୍ ନାଇଁନ, ନୋ ଏକା ରହିବା ଦେବେ। ତାପରେ "Tick which all you can perform in Odia language" ବୋଲଛେ, ଏନେ ସ୍ପିକ୍ ଓଡ଼ିଆ ଦେଇନେବେ। ତାପରେ ଏନେ ଦେଖୁନ୍, your Odia language ବୋଲଛେ। ତ ଆପଣ କେନ୍ଟା ଇଏ ପାସ୍ କରିଛନ୍ ବୋଲଛେ, ଓଡ଼ିଆ ମିଡ଼ିୟମ୍ କି କେନ୍ଟା। ତ passed matriculation of requirement ଏଟା ନେଇ ନେବେ, ସେକେଣ୍ଡ ଅପସନ୍ ଦେଇଦେବେ। ତାପରେ ଏଇନା ଆପଣଙ୍କ ଯେହେତୁ ଆପଣ ଆଗରୁ କରିଛନ୍, ତ ଆପଣଙ୍କ ଡିଷ୍ଟ୍ରିକ୍ଟ ସବୁ ଶୋ ହେଇଯାଇଥିବା। ତାପରେ ମେଲ୍ ଜେଣ୍ଡର ଯେନ୍ଟା ବି ଶୋ ହେଇଯାଇଛେ। ତାପରେ ଆପଣଙ୍କ କାଷ୍ଟ ସବୁ କିଛି ଶୋ ହେଇଯାଇଛେ। ତାପରେ ଦେଖୁନ୍, ଏଇନା ସିଲେକ୍ଟ ସ୍ପେଶିଆଲ ଏଟା ପ୍ରୋଭିଜନ୍ ଦେଇଛେ ଯେନ୍ଟା ସବଜେକ୍ଟ। ତ ଇନେ ଦେଇଛେ, ଦୁଇଟା ଅପସନ୍ ଦେଇଛେ ଦେଖୁନ୍ ବକ୍ସ। ଯଦି ଆପଣ ଗ୍ରାମୀଣ ରୋଜଗାର ସେବକ ବା GRSରେ ଥିବେ ବେଲେ ଉପର ଥିରେ କ୍ଲିକ୍ କରିବେ, ଆଉ ଯଦି ଆପଣ କେନେ ଚାକିରି କରିଛନ୍ ଗଭର୍ଣ୍ଣମେଣ୍ଟ ବୋଲେ ସେନେ କ୍ଲିକ୍ କରିବେ, ନହେଲେ ତ ଛାଡ଼ିଦେବେ ଏମିତି। ତାପରେ ଆପଣଙ୍କର ସବୁ କିଛି ଇନେ ଶୋ ହେଇଯାଇଥିବା, ଯେହେତୁ ଆପଣ ଆଗରୁ ଇଏ କରିଛନ୍। ତ ଏଇନେ ଆଉ ଗୋଟେ ଦେଖୁନ୍ ଅପସନ୍ଟେ ବୋଲୁଛେ, "Click here if you want to change your signature" ବୋଲୁଛେ। ତ ସିଗ୍ନେଚର୍ ଚେଞ୍ଜ କରବା ଅଛି ବୋଲେ କରିବେ, ନହେଲେ ଏଇନେ କ୍ୟାପଚା ଡାଲିକିରି ଆପଣ ଏଟାକେ ନେକ୍ସଟକେ ପଲେଇ ଯିବେ। ତ ଦେଖୁନ୍, ମୁଇଁ କ୍ୟାପଚା ଦେଇ ଦଉଛେଁ, ଯେନ୍ତା ଲେଖା ହେଇଛେ ହେନ୍ତା ଏକା ଦେଇ ନଉଛେଁ ଆଉ ଆଗକେ ବଢ଼ମା। ତ କ୍ୟାପଚା ଦେଇ ସାରିନିନ। ତାପରେ ଏଠାନେ ଦେଖୁନ୍, ଗୋଟେ ବକ୍ସ ଦେଇଛେ, "I do everybody everywhere" ଏଟା ଦେଇଛେ। ତାପରେ ପ୍ରିଭ୍ୟୁରେ କ୍ଲିକ୍ କରିନେମା। ତ ଏନ୍ତା ଗୋଟେ ପପଅପ୍ ଶୋ କରବା, ଏନେ ଓକେ କରିଦେମା। ଓକେ କରିସାରିଲା ପରେ ଦେଖୁନ୍, ବର୍ତ୍ତମାନ ମୁଇଁ ଓକେ କରିଦେଲିନ। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁଟା ଦେଖେଇଦେବା, ଯେନ୍ଟାକି ଆପଣ ରେଜିଷ୍ଟ୍ରେସନ୍ କରିଛନ୍, ସବୁ କିଛି ଶୋ ହେଇଯିବା ଦେଖୁନ୍। ତ ଆମେ ତଲକେ ଟିକେ ସ୍କ୍ରଲ୍ ଡାଉନ୍ କରିଦେମା। ତଲକେ ଟିକେ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖୁନ୍, ଏନେ ସବୁ କିଛି ଠିକ୍ ଅଛେ କି ନାଇଁ, ସବୁ ଚେକ୍ କରିନେବେ ଆପଣଙ୍କରଟା। ତ ଚେକ୍ କରି ସାରିଲା ପରେ ଦେଖୁନ୍ ଆଜ୍ଞା ମାନେ, ଆମେ ତଲକେ ସ୍କ୍ରଲ୍ ଡାଉନ୍ କରିଦେମା। ତ ଏନେ ଅଣ୍ଡରଟେକିଂ ଦେଇଦେଇଛେ। ତ ଆମେ ବର୍ତ୍ତମାନ ଏଛେନ୍ ସବମିଟ୍ରେ କ୍ଲିକ୍ କରିନେମା। ତ ମୁଇଁ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରିଦଉଛେଁ। ତାପରେ ଏନ୍ତା ରିଡାଇରେକ୍ଟ କରିଦେବା ନେକ୍ସଟ ପେଜ୍କେ ଫେନ୍ ଆପଣଙ୍କୁ। ଦେଖୁନ୍, ରିଡାଇରେକ୍ଟ ହେଇଗଲା। ତାପରେ ଗୋ ଟୁ ହୋମ୍କେ କ୍ଲିକ୍ କରିନେମା। ଦେଖୁନ୍, ଏଇଟା ଆପଣଙ୍କର ଯେନ୍ଟା ପ୍ରିଭ୍ୟୁଟା ଏଇଟା ଦେଖିଦେବେ ଆଉ ଏଇଟା ଡାଉନଲୋଡ଼ ବି କରିପାରିବେ। ତ ମୁଇଁ ଏଇଟା ଡାଉନଲୋଡ଼ କରିସାରୁଛେଁ। ତାପରେ ଗୋ ଟୁ ହୋମ୍କେ ପଲେଇ ଯିବେ। ତ ଗୋ ଟୁ ହୋମ୍କେ ବର୍ତ୍ତମାନ ଆମେ ପଲେଇ ଯିମା। ଦେଖୁନ୍, ବର୍ତ୍ତମାନ ଗୋ ଟୁ ହୋମ୍କେ ଯାଇ ସାରିଲା ପରେ ଆମକେ ନେକ୍ସଟ ପେଜ୍କେ ପୁଣି ଆନବା। ତ ଦେଖୁନ୍, ଏଠାନେ ଆମେ ବର୍ତ୍ତମାନ ଆସିଯିମା, ରେଜିଷ୍ଟ୍ରେସନ୍ ଡିଟେଲ୍ସ ହେଇସାରିଲାନ, ଯେନ୍ଟାକି କମ୍ପ୍ଲିଟ୍ ହେଇସାରିଲାନ, ଟିକ୍ ମାର୍କ ଲାଗି ସାରିଲାନ। ତ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍କେ ବର୍ତ୍ତମାନ ଆମେ କ୍ଲିକ୍ କରିନେମା। ତ ଦେଖୁନ୍, ଏଛେନ୍ ଆମେ ଯିମା ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ତ ଟିକେ ତଲକେ ସ୍କ୍ରଲ୍ ଡାଉନ୍ କରିଦେମା ଆମେ। ତ ଦେଖୁନ୍, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଅଛେ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିନେମା। "Do you want to this operation" ବୋଲଛେ, ଓକେ କରିନେମା। ଓକେ କରିସାରିଲା ପରେ ଦେଖୁନ୍, ଆମକେ ରିଡାଇରେକ୍ଟ କରିଦେବା ଆମର ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ। ତ ଏନ୍ତା ହିସାବରେ ଏକା ଆଜ୍ଞା ଦେଖୁନ୍ ଆଜ୍ଞା ମାନେ, ଭୁଲ ଭାଲ କିଛି କରିବେନି। ଯଦି ଥରେ ଭୁଲ ଭାଲ କରିଦେଇଛନ୍ ନା, ନେକ୍ସଟ ଟାଇମ୍ ଏଟାକେ ଏଡ଼ିଟ୍ କରି ନାଇଁ ପାରନ୍। ସେଥିର୍ଲାଗି ଧ୍ୟାନ ସହିତ ଏଟାକେ ଅନଲାଇନ୍ କରୁନ୍। ତ କନଫର୍ମରେ ବର୍ତ୍ତମାନ କ୍ଲିକ୍ କରିନେମା। ଆଟେନସନ୍ ଦେଇଛେ, "Once registration is submitted, no future change." ମୁଇଁ କହୁଥିଲି ଆପଣଙ୍କୁ, ଏଇଟା ଥରେ ଯଦି ଭୁଲ ଭାଲ କରିଛନ୍ ଆର୍ ଏଇଟା ନେକ୍ସଟ ଟାଇମ୍ ଏକା ଏଡ଼ିଟ୍ କରି ନାଇଁ ପାରନ୍। ସେଥିର୍ଲାଗି ଭଲସେ ଏଇଟା ଇଏ କରୁନ୍ ଆଉ ଓକେରେ କ୍ଲିକ୍ କରୁନ୍। ଓକେ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଆମେ ଟିକେ ତଲକେ ସ୍କ୍ରଲ୍ ଡାଉନ୍ କରିଦେମା, ଯେନ୍ଟା ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ଟିକେ ତଲକେ ସ୍କ୍ରଲ୍ ଡାଉନ୍ କରିଦେମା। ସ୍କ୍ରଲ୍ ଡାଉନ୍ କରି ସାରିଲା ପରେ ଦେଖୁନ୍, ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ତ ଆଜ୍ଞା ମାନେ, ଯଦି ଆମ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବୋଲେ ନିହାତି ଭାବରେ like, share, comment and subscribe କରିବେ। ଦେଖୁନ୍, ଓକେରେ ବର୍ତ୍ତମାନ କ୍ଲିକ୍ କରିନେମା। କ୍ଲିକ୍ କରିସାରିଲା ପରେ ଦେଖୁନ୍, ରିଡାଇରେକ୍ଟ କରିନେବା। ରିଡାଇରେକ୍ଟ କରିସାରିଲା ପରେ ଦେଖୁନ୍, ପ୍ରୋଭାଇଡ଼ ID proof ID ବୋଲଛେ, ସିଲେକ୍ଟ ID proof ବୋଲଛେ। ତ ଆପଣଙ୍କର ଆଧାର କାର୍ଡ଼କେ ଦେଇନେବେ। ତାପରେ ଆଧାର କାର୍ଡ଼ ଏନରୋଲମେଣ୍ଟ, ଇସ୍ୟୁ ଡେଟ୍ ସବୁ କିଛି ଇନେ ଦେଇନେବେ। ତାପରେ ଏନେ ପ୍ରୋଭାଇଡ଼ ସାର୍ଟିଫିକେଟ୍ ବୋଲଛେ, ତ ଆପଣଙ୍କ 10th certificate number ଦେଇନେବେ। ତାପରେ ଇସ୍ୟୁ ଡେଟ୍ ଦେଇନେବେ, ରାଇଟ୍ ସାଇଡ଼୍ ଦେଇଛେ। ଦେଖୁନ୍, ଇସ୍ୟୁ ଅଥରିଟି ବୋଲଛେ, ତ ଆପଣ Board of Secondary Education Odisha, ସେଟା ଠିକ୍ ଅଛେ, ଦେଇନେବେ। ତାପରେ ଆପଣ ଯେହେତୁ ଆଗକୁ ଅଛନ୍, ଆପଣଙ୍କଟା ସବୁ କିଛି ଶୋ ହେଇଯାଇଥିବା। ଏନେ ଦେଖୁନ୍, କାଷ୍ଟ ସାର୍ଟିଫିକେଟ୍ର ନମ୍ବର ବୋଲଛେ, ତାପରେ ତାର ଇସ୍ୟୁ ଡେଟ୍ ଦେବାକେ ପଡ଼ବା। ତ କାଷ୍ଟ ସାର୍ଟିଫିକେଟ୍ର ନମ୍ବର ଦେଇନେବେ ଆର୍ ଇସ୍ୟୁ ଡେଟ୍ର ବି ଦେଇନେବେ। ଇସ୍ୟୁ ଡେଟ୍ କେତେରେ ଇସ୍ୟୁ ହେଇଥିଲା, ସେଟା ସାର୍ଟିଫିକେଟ୍ରେ ଏକା ଅଛେ। ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଦେଖିନଉନ୍, ସେଠାନେ ଏକା ଥିବା। ତ ଦେଇ ସାରିଲା ପରେ ଦେଖୁନ୍, ଏନେ ବର୍ତ୍ତମାନ "Please allow me the last chance to change registration details" ବୋଲଛେ। ତ ସେ ବକ୍ସରେ କ୍ଲିକ୍ କରିକିରି ଯଦି ଚେଞ୍ଜ କରବା ଅଛି କାଷ୍ଟ ସାର୍ଟିଫିକେଟ୍ର, ତ ସେଟା ବକ୍ସରେ କ୍ଲିକ୍ କରିକିରି କରିପାରିବେ, ନହେଲେ ସବମିଟ୍ରେ ବର୍ତ୍ତମାନ କ୍ଲିକ୍ କରିଦେଉଛେ। ତ ଆଡ଼୍ ସକ୍ସେସଫୁଲି ହେଇଗଲା। ତାପରେ ଆମେ ବର୍ତ୍ତମାନ ଚେଞ୍ଜ କନଫର୍ମରେ କ୍ଲିକ୍ କରିନେମା। ତ ମୁଇଁ ବର୍ତ୍ତମାନ କନଫର୍ମରେ ଆମେ କ୍ଲିକ୍ କରିନେଉଛେଁ। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକେ ଦେଖି ରଖୁନ୍, ସବୁ କିଛି ବୁଝିପାରବେ। "Once you confirm, you will not be able to edit the enter document details anymore." ତ ଦେଖୁନ୍, ଆମେ କନଫର୍ମରେ କ୍ଲିକ୍ କରିଦେମା। କନଫର୍ମ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଏଠାନେ ଟିକେ ତଲକେ ସ୍କ୍ରଲ୍ ଡାଉନ୍ କର୍ମା। ଦେଖୁନ୍, ଡକୁମେଣ୍ଟ ଡିଟେଲ୍ସ ବି କମ୍ପ୍ଲିଟ୍ ହେଇଗଲା। ତାପରେ ପର୍ସନାଲ୍ ଡିଟେଲ୍ସକେ ଆମେ ବର୍ତ୍ତମାନ ପଲେଇ ଯିମା। ପର୍ସନାଲ୍ ଡିଟେଲ୍ସକେ ବର୍ତ୍ତମାନ ଆମେ ପଲେଇ ଯିମା। ଟିକେ ସ୍କ୍ରଲ୍ ଡାଉନ୍ କରିଦେମା। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖୁନ୍, ଆପ୍ଲାଏ ନାଉକେ ପଲେଇ ଯିମା। ଆପ୍ଲାଏ ନାଉରେ ବର୍ତ୍ତମାନ କ୍ଲିକ୍ କରିଦଉଛେଁ। "Do you want to do this operation" ବୋଲଛେ, ଓକେ କରିନେମା।
ଓକେ କରିସାରିଲା ପରେ ଦେଖୁନ୍, ରିଡାଇରେକ୍ଟ ହେଇଯିବା ଆଉ ଗୋଟେ ନେକ୍ସଟ ପେଜ୍କେ। ନେକ୍ସଟ ପେଜ୍କେ ଗଲା ପରେ ଦେଖୁନ୍, ଏଠାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇନେବେ। ତାପରେ ପୋଷ୍ଟ ବିଇଙ୍ଗ ଆପ୍ଲାଏଡ଼ ବୋଲଛେ, ତ combine recruitment examination ଦେଇନେବେ। ତାପରେ ଡିଷ୍ଟ୍ରିକ୍ଟ ଇନେ ସବୁ କିଛି ଆପଣଙ୍କ ନାଁ ଗାଁ ସବୁ କିଛି ଶୋ ହେଇଯାଇଥିବା, କାଁଥିର୍ ବେଲେ ଆପଣ ଆଗରୁ ଥରେ ଏଇଟା ରେଜିଷ୍ଟ୍ରେସନ୍ କରିସାରିଛନ୍ ଆଉ ସବୁ କିଛି ଶୋ ହେଇଯାଇଥିବା ଆଜ୍ଞା ମାନେ। ଯଦି ଶୋ ହେଇଯାଇଛେ ବେଲେ ଆଉ କିଛି କରବାର୍ ନାଇଁନ, ଆପଣ ସିଧା ତଲକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ତ ମୁଇଁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେଉଛେ, ଆପଣଙ୍କୁ ଦେଖେଇ ଦଉଛେ। ତ ଆଉ କିଛି କରବାର୍ ନାଇଁନ। ତ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଦେଖୁନ୍, ଚେକ୍ କରିନେବେ ଥରେ ସବୁ ଠିକ୍ ଠାକ୍ ଅଛି କି ନାଇଁ, ନହେଲେ ଆଉ ଥରେ ଏଡ଼ିଟ୍ କରିନଉନ୍। ତ ମୁଇଁ ବର୍ତ୍ତମାନ ତଲକେ ନଉଛେଁ। ଆଉ ଇନେ କିଛି କରବାର୍ ନାଇଁନ, ସବୁ ଠିକ୍ ଠାକ୍ ଏକା ଅଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବି ସବୁ କିଛି। ତ ଦେଖୁନ୍, ଏଠାନେ ଖାଲି ଆମେ ସିଲେକ୍ଟ କର୍ମା ମ୍ୟାରିଟାଲ୍ ଷ୍ଟାଟସ୍। ତ ମ୍ୟାରେଡ୍ ଅନମ୍ୟାରେଡ୍ ଯେନ୍ଟା ବି ଆପଣ କରିଛନ୍, ତ ସେଟା ଚୁଜ୍ କରିନେବେ। ତାପରେ ଏଇଟା ଏନ୍ତା ଏକା ରହବାଇ ଦେବେ, ଆଉ କିଛି ନାଇଁ କରିବେ। ତାପରେ ଆପଣ ସେଭ୍ରେ କ୍ଲିକ୍ କରିନଉନ୍। ତ ମୁଇଁ ସେଭ୍ରେ ବର୍ତ୍ତମାନ କ୍ଲିକ୍ କରିନେନ ଆଜ୍ଞା ମାନେ, ଆପଣମାନେ ବି କରିନଉନ୍। ଆଉ ଭିଡ଼ିଓକେ ପହିଲାରୁ ଶେଷ ତକ ଦେଖୁନ୍, ସବୁ କିଛି ବୁଝିପାରିବେ। ତ ନେକ୍ସଟ ଷ୍ଟେପ୍ରେ ବର୍ତ୍ତମାନ କ୍ଲିକ୍ କରିନେମା। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିନେମା। ବର୍ତ୍ତମାନ ସବୁ କିଛି ଠିକ୍ ଅଛେ। ଦେଖୁନ୍, ଆପଣଙ୍କ ଆଡ୍ରେସ୍ ଡିଟେଲ୍ସକେ ପଲେଇ ଆନା। ବର୍ତ୍ତମାନ ଆଡ୍ରେସ୍ ସବୁ ଠିକ୍ ଅଛେ କି କାଣା, ଏଇଟା ବି ଚେକ୍ କରିନଉନ୍। ଯଦି ଭୁଲ ଭଟକା କିଛି ରହିଯାଇଛେ ବେଲେ ଚେଞ୍ଜ କରିପାରିବେ ଏବେ ନ। ତ ମୋରଟା ସବୁ କିଛି ଠିକ୍ ଅଛେ। ଖାଲି ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଯଦି ଚେଞ୍ଜ କରବା ଅଛି ବୋଲେ ସେଠାନେ ଟିକ୍ ହେୟାରରେ କ୍ଲିକ୍ କରିନେବେ। ଯେନ୍ଟାକି ବକ୍ସ ଅଛେ, ରାଇଟ୍ ମାରା ହେଇଛେ, ସେଠାନେ କ୍ଲିକ୍ କରିନେବେ। ମୁଇଁ ମୋବାଇଲ୍ ନମ୍ବରଟେ ଚେଞ୍ଜ କରିନେମା। ଯଦି ଚେଞ୍ଜ କରବା ଅଛି ବୋଲେ ମୋବାଇଲ୍ ନମ୍ବର ଚେଞ୍ଜ କରିପାରିବେ। ତାପରେ ଆମେ ବର୍ତ୍ତମାନ ଏଛେନ୍ ତଲକେ ସ୍କ୍ରୋଲ୍ ଡାଉନ୍ କର୍ମା। ତ ସବୁ କିଛି ଠିକ୍ ଅଛି ଆଜ୍ଞା ମାନେ। ତ ମୁଇଁ ବର୍ତ୍ତମାନ ଯାଉଛେଁ, ଏଛେନ୍ ସେଭ୍ କରିଦେମା। ତ ସେଭ୍ କରିସାରିଲା ପରେ ଦେଖୁନ୍, ଟିକେ ଏନ୍ତା କିନ୍ଦ୍ରିବା। ତ କିନ୍ଦ୍ରି ସାରିଲା ପରେ ଦେଖୁନ୍, ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିନେବେ। ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କୁ ଇନେ ଆସିଗଲା 10th certificate, ଯେନ୍ଟାକି ଦେଖୁନ୍ 10th certificate ଅଛେ। ବର୍ତ୍ତମାନ ଆମେ କ୍ଲିକ୍ କରିନେମା ଉପର ଅପସନ୍ରେ। ତ HSCE ଅର୍ ଇଭେଣ୍ଟକେ ରହବା ଦେବେ, ଇକ୍ୱିଭେଣ୍ଟକେ। ତାପରେ ସିଲେକ୍ଟ ଅଫ୍ କ୍ୱାଲିଫିକେସନ୍ ବୋଲଛେ। ଦେଖୁନ୍, ଯେନ୍ ଇୟର୍ରେ ଆପଣ ପାସ୍ କରିଥିବେ ସେଟା ଦେଇନେବେ। ତାପରେ ଇନେ ଅଦର ଟାଇପ୍ କରିନେବେ, ଅଦର ଅପସନ୍ ଦେଇନେବେ। ତାପରେ ଇନେ ସବୁ କିଛି ଶୋ କରୁଛେ, ଆପଣଙ୍କର mark secure, total mark, percentage ସବୁ କିଛି ଶୋ ହେଇଯିବା। ଆପଣଙ୍କ ଟୋଟାଲ୍ ମାର୍କ ଦେଇଦେଲେ ଆଉ ସିକ୍ୟୋର ମାର୍କ ଦେଇଦେଲେ। ତାପରେ ଆପଣ ଏନେ ଯଦି ଦେଖୁନ୍, 10th certificate for 10th HSCE ବୋଲଛେ, ସେ ଜାଗାରେ ବକ୍ସଟା କ୍ଲିକ୍ କରିନେବେ। ଆଉ ଆପଣଙ୍କର ସାର୍ଟିଫିକେଟ୍ ଯଦି ଚେଞ୍ଜ କରିବା ଅଛି ବୋଲେ ଚେଞ୍ଜ କରିପାରିବେ। ତ ସେଲ୍ଫ ଡିକ୍ଲାରେସନ୍ ଏବାଉଟ୍ ମାର୍କସ୍ ବୋଲଛେ। ତ ଆପଣ ସାର୍ଟିଫିକେଟ୍ ଦେଇ ସାରିଲା ପରେ ସେଠାନେ ବର୍ତ୍ତମାନ ସେଭ୍ରେ କ୍ଲିକ୍ କରିନେବେ। ତ ମୁଁ ବର୍ତ୍ତମାନ ସେଭ୍ରେ କ୍ଲିକ୍ କରିଦେଉଛେଁ ମୋ ସାର୍ଟିଫିକେଟ୍ ନମ୍ବର କିଛି ଦେଇକିରି। ତ ସେଭ୍ କରିଦେମା। ତ ସେଭ୍ କରିସାରିଲା ପରେ ଆମେ ବର୍ତ୍ତମାନ ଏଛେନ୍ ଟିକେ ସ୍କ୍ରୋଲ୍ ଡାଉନ୍ କରିନେମା। ଏବେ ଆମକେ ଦେବାକେ ପଡ଼ବା +2, ଯେନ୍ଟାକି HSC। ତ ଆମେ ତଲକେ ଟିକେ ସ୍କ୍ରୋଲ୍ ଡାଉନ୍ କରିନେମା। ତଲକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖୁନ୍, HSCE ଅର୍ ଇକ୍ୱିଭେଣ୍ଟ। ତ ସେ ଜାଗାରେ ଆପଣଙ୍କର ସିଲେକ୍ଟ ଡିସିପ୍ଲିନ୍ ବୋଲଛେ, ଆର୍ଟ୍ସ, ସାଇନ୍ସ, କମର୍ସ ଯେନ୍ଟା ବି ଦେଇନେବେ। ତାପରେ ଏଇଟା ଆପଣଙ୍କର ଦେଇନେବେ HSEC। ତ ସିଲେକ୍ଟ କ୍ୱାଲିଫିକେସନ୍, ତାପରେ କେନ୍ ବର୍ଷ ପାସିଂ କରିଛନ୍, ତାପରେ ଆପଣଙ୍କର କଲେଜ ନାଁ, ତାପରେ ଆପଣଙ୍କର ୟୁନିଭର୍ସିଟି ଯେନ୍ଟା Council of Higher Secondary Education ଦେଇନେବେ। ତାପରେ ଆପଣଙ୍କ ଗ୍ରେଡ଼ିଂ ସିଷ୍ଟମ୍ ଅଛି କାଣା, ମାର୍କ ସିକ୍ୟୁର ଦେଇନେବେ, ଟୋଟାଲ୍ ମାର୍କ ଆପଣଙ୍କ ମାର୍କ ଦେଇନେବେ। ତାପରେ ଟୋଟାଲ୍ ମାର୍କ ଦେବେ, ତାପରେ ପରସେଣ୍ଟେଜ୍ ଅଟୋମେଟିକ୍ ଶୋ ହେଇଯିବା। ଶୋ ହେଇସାରିଲା ପରେ ସେ ଜାଗାରେ କ୍ଲିକ୍ କରିନେବେ। ଦେଖୁନ୍, ଗୋଟେ ବକ୍ସଟେ ଇନ ଅଛେ। ତାପରେ ଏଣ୍ଟର ସାର୍ଟିଫିକେଟ୍ ନମ୍ବର ବୋଲଛେ। ଏଣ୍ଟର ସାର୍ଟିଫିକେଟ୍ ନମ୍ବର ଦେଇ ସାରିଲା ପରେ ଦେଖୁନ୍, ଆପଣ ସେଭ୍ରେ କ୍ଲିକ୍ କରିନେବେ। ତ ମୁଇଁ ବର୍ତ୍ତମାନ ସେଭ୍ରେ କ୍ଲିକ୍ କରିସାରିନିନ। ତାପରେ ଆମେ ପଳେଇ ଆମେ ଏଛେନ୍ +3। ଯଦି ଆପଣ ଜୁନିୟର ଆସିଷ୍ଟାଣ୍ଟ ଲାଗି ଆପ୍ଲାଏ କରୁଛନ୍, ତ ଇ +3 ଦେବାକେ ପଡ଼ବା। ଆଉ ତଳେ ଅଛେ କମ୍ପ୍ୟୁଟର ଏଜୁକେସନ୍ ବୋଲି, ସେ ଏକ୍ସପିରିଏନ୍ସକେ ଆପଣଙ୍କୁ ଦେବାକେ ପଡ଼ବା। ତ ଆମେ PA ଲାଗି ଯେହେତୁ ଅନଲାଇନ୍ କରୁଛୁଁ, ତ ଆମକୁ +3 ଦେବାର ନାଇଁନ, +2 ଏକା ଦେଇନେମା। ତ ଠିକ୍ ଅଛେ, ଆମେ ସିଲେକ୍ଟ ଡିସିପ୍ଲିନ୍କେ ବର୍ତ୍ତମାନ କ୍ଲିକ୍ କରିନେମା। ତ ମୁଇଁ ବର୍ତ୍ତମାନ ଏଛେନ୍ ସିଲେକ୍ଟ କରିନେମି ଡିସିପ୍ଲିନ୍କେ। ତ ଯେହେତୁ ମୁଇଁ PEO ଲାଗି କରୁଛେଁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତ ଦେଖୁନ୍, ବର୍ତ୍ତମାନ ଆମେ ଡିସିପ୍ଲିନ୍ ଦେଇନେମା। I do not have this qualification, ଇ ଜାଗାରେ କ୍ଲିକ୍ କରିଦେଲେ ଆପଣଙ୍କୁ ଆଉ କିଛି କ୍ଲିକ୍ କରବାର ନାଇଁନ। I do not have this qualification click କରିନେବେ ଆଉ ବର୍ତ୍ତମାନ ସେଭ୍ରେ କ୍ଲିକ୍ କରିନେବେ। ତ ମୁଇଁ ବର୍ତ୍ତମାନ ସେଭ୍ରେ ଆଜ୍ଞା କ୍ଲିକ୍ କରିନେଉଛେଁ, ଆପଣମାନେ ବି ସେଭ୍ରେ କ୍ଲିକ୍ କରିନଉନ୍। ଆଉ ଭିଡ଼ିଓକେ ଧ୍ୟାନର ସହିତ ଦେଖୁନ୍, ସବୁ କିଛି ବୁଝିପାରବେ, ଜାଣିପାରବେ। ଯଦି ବୁଝି ନି ପାରୁଛନ୍ ବେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କ୍ଲିକ୍ କରିକି କମେଣ୍ଟ କରିଦଉନ୍, ମୁଇଁ ସବୁ କିଛି ଆପଣଙ୍କ ଲାଗି ଏନ୍ତା କିଛି ନୂଆ ଭିଡ଼ିଓ ଆନି ରଖ୍ମି। ତ ବର୍ତ୍ତମାନ ଆମେ ସେଭ୍ରେ କ୍ଲିକ୍ କରିନେମା। ସେଭ୍ରେ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଆମେ ଯିମା ବର୍ତ୍ତମାନ ଏବେ। ସେଭ୍ କରିସାରିଲା ପରେ ଦେଖୁନ୍, ତଲକେ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେମା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକେ ବର୍ତ୍ତମାନ ଆମେ ଯିମା ଏବେ। ସେଭ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍କେ ଯିମା, ନେକ୍ସଟ ଷ୍ଟେପ୍ କରିଦେମା। ତ ମୁଇଁ ନେକ୍ସଟ ଷ୍ଟେପ୍ କରିଦେଉଛେଁ। ଆମକେ ଏଛେନ୍ କରବାକେ ପଡ଼ବା employment exchange details fill up କରିବାକୁ ପଡ଼ବା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନେମ୍ ଦେଇନେବେ, ଆପଣ ଯେନେ କରିଛନ୍ ସେନ ନାଁ ଦେଇନେବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଡିଟେଲ୍ସ। ତାପରେ ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ନମ୍ବର ଦେଇନେବେ, ଯେନ୍ଟାକି ଆପଣ ଯେନେ କରିଛନ୍, ଭୁବନେଶ୍ୱର ହଉ, ବୌଦ୍ଧ ହଉ, କଣ୍ଟାମାଲ ଯେନେ ବି ହଉ। ତ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେନ୍ ଦିନ କରିଥିଲେ ଡେଟ୍ଟା ଦେଇନେବେ, ତାପରେ ତାର ଇସ୍ୟୁ ଡେଟ୍ଟା ଦେଇନେବେ ରେଜିଷ୍ଟ୍ରେସନ୍ ଡେଟ୍ର। ତାପରେ ଅପଲୋଡ଼ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବୋଲୁଛେ। ତ ଆମେ ତଲକେ ଟିକେ ପଲେଇ ଯିମା, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସାର୍ଟିଫିକେଟ୍ ଆମେ ଏନେ ସବମିଟ୍ କରବାକେ ପଡ଼ବା। ତ ମୁଇଁ ବର୍ତ୍ତମାନ ଆପଣଙ୍କୁ ସବମିଟ୍ କରିକି ଦେଖେଇ ଦଉଛେଁ, ଯେନ୍ଟାକି ଆପଣଙ୍କୁ 100 କେବିରୁ 300 କେବି ଭିତରେ ହେଇଥିବାର ଅଛେ। ଆଉ ସେଟା PNG, JPG, JPG, PDF ଆପଣ ସବୁ କିଛି ଏନେ ଅପଲୋଡ଼ କରିପାରିବେ। ତ ମୁଇଁ ବର୍ତ୍ତମାନ ଆପଣଙ୍କୁ ଅପଲୋଡ଼ କରିକି ଦେଖେଇ ଦଉଛେଁ ମୋର୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେନ୍ଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆମକେ ଏନେ ସବମିଟ୍ କରବାକେ ପଡ଼ବା। ଯଦି ଆପଣ ସବମିଟ୍ ନି କରବା ବୋଲେ ଅନଲାଇନ୍ରେ ମାନେ ପଛେ ବି ଆପଣଙ୍କୁ କିଛି ଅସୁବିଧା ଦେଖେଇପାରେ, ସେଥିର୍ଲାଗି ଆମେ ଏକ୍ସଚେଞ୍ଜ କରିଦେଇଥିବାର କଥା। ତ ବର୍ତ୍ତମାନ ମୁଇଁ ଏବେ ଅପଲୋଡ଼ କରିକି ଦେଖେଇ ଦଉଛେଁ। ତ ମୁଇଁ ବର୍ତ୍ତମାନ ଏଛେନ୍ ସେଭ୍ରେ କ୍ଲିକ୍ କରିନେମି। ସେଭ୍ରେ କ୍ଲିକ୍ କଲେ ଦେଖୁନ୍, ଏଇଟା 311 କେବି ହେଇଗଲା। ଯଦି 300ରୁ ଅଧିକା ହେଇଗଲା 1 କେବି ବି, ତ ଆପଣଙ୍କରଟା ଏନେ ଅପଲୋଡ଼ ହେଇନିପାରେ। ତ ମୁଇଁ 300 କେବି ଆର୍ ଥରେ କରିନେଉଛେଁ। ଯଦି ଆପଣ କେନ୍ତା କରି ଇଟା କମ୍ପ୍ରମାଇଜ୍ କରିବେ, ତ ସାର୍ଟିଫିକେଟ୍ର ଯଦି ଅଧିକା କେବି ହେଇଯାଉଛେ, କେନ୍ତା କରି ଆପଣ ଛୋଟ କରିବେ, ସେ ବାବଦରେ ବି ଭିଡ଼ିଓ କରିଦେମି। ମୁଇଁ ଏଇଟା ଛୋଟ କରି ନଉଛେଁ ବର୍ତ୍ତମାନ। ତ ଆପଣ PDF କେନ୍ତା ଛୋଟ କରିପାରବେ, ବଡ଼ କରିପାରବେ, କମ୍ପ୍ରେସ୍ କେନ୍ତି କରିପାରବେ, ସବୁ କିଛି ବତେଇଦେମି। ତ ଆର୍ ଥରେ ଆମେ ଏଇଟା କରିନେବାକେ ପଡ଼ବା। ତ ମୁଇଁ ସାର୍ଟିଫିକେଟ୍ ନମ୍ବର ସବୁ କିଛି ଟାଇପ୍ କରି ସାରିନ। ଟାଇପ୍ କରିସାରିଲା ପରେ ଦେଖୁନ୍, ମୁଇଁ ଏଛେନ୍ ବର୍ତ୍ତମାନ ଆର୍ ଥରେ ଅପଲୋଡ଼ କରିକିରି ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ବର୍ତ୍ତମାନ ଦେଖୁନ୍, ତଲେ ଶୋ ହେଇଗଲା ମୋର୍ ସାର୍ଟିଫିକେଟ୍ଟା, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ଟା। ମୁଇଁ ସେଭ୍ରେ ବର୍ତ୍ତମାନ କ୍ଲିକ୍ କରିନଉଛେଁ। ସେଭ୍ରେ କ୍ଲିକ୍ କରିସାରିଲା ପରେ ଦେଖୁନ୍, ରିଡାଇରେକ୍ଟ କରିଦେବା ଅନ୍ୟ ଏକ ପେଜ୍କେ। ତ ଇନେ ସବୁ କିଛି ଠିକ୍ ଅଛେ କି ନାଇଁ ଦେଖିନଉନ୍। ତାପରେ ଏଛେନ୍ ଆମେ ନେକ୍ସଟ ଷ୍ଟେପ୍ରେ ବର୍ତ୍ତମାନ କ୍ଲିକ୍ କରିନେମା। ତ ମୁଇଁ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିନଉଛେଁ। ଅପଲୋଡ଼ ଡକୁମେଣ୍ଟ ଡିଟେଲ୍ସ ବୋଲୁଛେ, ତ ଫଟୋ ବି ଶୋ ହେଇଗଲା। ତ ଫଟୋ ଶୋ ହେଇସାରିଲା ପରେ ଦେଖୁନ୍, ନେକ୍ସଟ ଷ୍ଟେପ୍କେ ବର୍ତ୍ତମାନ ପଲେଇଯିମା। ତାପରେ "Tick to file the self declaration of caste status" ବୋଲୁଛେ। ତ ଆମେ ସେ ବକ୍ସରେ ବି କ୍ଲିକ୍ କରିନେମା ଆଉ ସେଭ୍ କରିନେମା। ତ ମୁଇଁ ବର୍ତ୍ତମାନ କ୍ଲିକ୍ କରିନଉଛେଁ ବକ୍ସରେ, ଆପଣମାନେ ବି କ୍ଲିକ୍ କରିନଉନ୍। ଆଉ ତାପରେ ନେକ୍ସଟକେ ଯିମା, ଆମେ ସେଭ୍ କରିନେମା। ଯଦି ଆମ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବନ୍ଧୁଗଣ, ନିହାତି ଭାବରେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଢନ୍ ଢଣା ଢନ୍ ଢନ୍ କରି ବଜେଇ ଦେବେ, ଯାହାଫଳରେ କି ଆମେ ଗହକି ହେଇକିରି ଆପଣଙ୍କର ଲାଗି ଆର୍ ବି ନୂଆ ନୂଆ ଏନ୍ତା ଭିଡ଼ିଓ ଆଣିପାରମୁ। ତ ଚାଲୁନ୍, ବର୍ତ୍ତମାନ ଆମେ ବର୍ତ୍ତମାନ ଏଛେନ୍ ସେଭ୍ରେ କ୍ଲିକ୍ କରିନେମା। ସେଭ୍ରେ କ୍ଲିକ୍ କରିଦେଉଁ। ତ ମୁଇଁ ସେଭ୍ରେ କ୍ଲିକ୍ କରିଦେଉଛେଁ ବର୍ତ୍ତମାନ। ସେଭ୍ରେ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଆମେ ନେକ୍ସଟ ଷ୍ଟେପ୍କେ ପଲେଇ ଯିମା। ନେକ୍ସଟ ଷ୍ଟେପ୍କେ ଯିମା ବର୍ତ୍ତମାନ। ନେକ୍ସଟ ଷ୍ଟେପ୍ ନା, ନେକ୍ସଟ ଷ୍ଟେପ୍ରେ ଗଲେ "I accept all the terms and condition" ବୋଲଛେ, ସେ ଜାଗାରେ ବର୍ତ୍ତମାନ ଆମେ କ୍ଲିକ୍ କରିନେମା। ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛେଁ। କ୍ଲିକ୍ କରିସାରିଲା ପରେ ପ୍ରିଭ୍ୟୁ your application ଫର୍ମକେ କ୍ଲିକ୍ କରିନେବେ ଆଉ ଆପଣଙ୍କର ଆପ୍ଲିକେସନ୍କେ ଡାଉନଲୋଡ଼୍ କରିନେବେ। ଦେଖୁନ୍, ବର୍ତ୍ତମାନ ମୁଇଁ ଇଏ କରିଦେନିନ। ତ ଏନ୍ତା ହିସାବରେ ଆଜ୍ଞା, ଏଇଟା ଥିଲା ଆଜି ଆପଣମାନଙ୍କର ଲାଗି OSSSCର, ଯେନ୍ଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜେନେରାଲ ଆସିଷ୍ଟାଣ୍ଟ ଲାଗି କେନ୍ତା ଅନଲାଇନ୍ କରିବେ, ଏଇଟା ଥିଲା ଆପଣମାନଙ୍କର ଲାଗି ସମ୍ପୂର୍ଣ୍ଣ ଭିଡ଼ିଓ। ତାପରେ ସବମିଟ୍ ଆପ୍ଲିକେସନ୍ରେ ବର୍ତ୍ତମାନ କ୍ଲିକ୍ କରିନେବେ। ତାପରେ ଆପଣଙ୍କରଟା ହେଇଗଲା submit. "Do you want to the submit your application once your submitted your current edit" ବୋଲଛେ। ତ ଏଇଟା ଥରେ ଭୁଲ ଭଟକା କରିଛନ୍ ମାନେ ଆର୍ ଥରେ ଏଇଟା ଏଡ଼ିଟ୍ କରି ନି ପାରନ୍ ବୋଲଛେ। ତ ଧ୍ୟାନର ସହିତ ଏନ୍ତା ଯେନ୍ତା ବତେଇଛେଁ ଏକା ହେନ୍ତା ଏକା ଅନଲାଇନ୍ କରିବେ। ଆଉ ଏଟାକେ ଆପଣ ଚାହିଁଲେ ବି ଏବେ ଆପଣ ପ୍ରୋଫାଇଲ୍କେ ଯାଇକରି ଆପଣଙ୍କ ଆପ୍ଲିକେସନ୍ ଫର୍ମକେ ଡାଉନଲୋଡ଼୍ କରିପାରିବେ, ଯେନ୍ଟାକି ଆପଣଙ୍କୁ କାମ ଦେବା ଏକ୍ଜାମ୍ ସେଣ୍ଟରରେ। ତ ଧନ୍ୟବାଦ ଆଜ୍ଞା ମାନେ, ଏଇଟା ଥିଲା ଆପଣଙ୍କର ଲାଗି OSSSCର ଫର୍ମ। ତ ଚ୍ୟାନେଲ୍ ଯଦି ଭଲ ଲାଗିଛି ବୋଲେ ନିହାତି ଭାବେ ଲାଇକ୍ କରୁନ୍। ଧନ୍ୟବାଦ।